ବର୍ଷ କି 3 ବର୍ଷ ତଳେ ତାର ଘଟଣା ହେଇଥିଲା। ମୋ ଝିଅ କହିଲା, ମୋତେ ଛାଡ଼ିଦିଅ, ମୋ ମା ବାପାର ଖୁସିରେ ମୁଁ ଖୁସି। ତାକୁ ଥାନା ନେଇଥିଲେ, ପୁରା ହେଇଥିଲା। ଆଉ ଥରେ ହଠାତ୍ ଆସିକିରି କିଛି ସମାଧାନ ନ କରିକି ମୋ ଝିଅକୁ ହାଣିକି ପଳେଇଲେ। ମୁଁ ତ ବେଶୀ ନାଁରେ ଜାଣିନି, କିରଣ ବୋଲି ତା ନାଁ।
କଣ ଘଟଣା ଘଟିଥିଲା ଆଗରୁ?
ଏମିତିକା ବାହାରୁ ତାଙ୍କ ବାବା ଥିଲାବେଳେ ବାହାରୁ ଆସିକିରି ଫାଶୀ ଦେବାକୁ ଚେଷ୍ଟା କଲା। ତା ବାବା ନେଇକିରି ଥାନା ପୁରେଇଥିଲେ, ବାଡ଼ାପିଟା କରିଥିଲେ ଥାନା ବାଲା। ତାପରେ ସମାଧାନ ହେଇଥିଲା। ତା ମା ଭାଇ ଆସିକି ସମାଧାନ କରି ନେଇଥିଲେ। ଭୁଲ ବି ମାଗିଥିଲେ, ମୋ ହଜବେଣ୍ଡକୁ ଭୁଲ ମାଗିଥିଲେ, ମୋ ଝିଅକୁ ଭୁଲ ମାଗିଲେ। ମାଗିକି ସେ ପିଲା ଗଲା।
ଆଜି କେମିତି କଣ ଘଟଣା ହେଇଥିଲା?
ଆଜି ମୁଁ ନଥିବାର ଦେଖିକିରି ସେ ଘରେ ପଶିକିରି ଏ ଘଟଣା କରିଛି। ବଦମାସ ପିଲା, ତାକୁ ଫାଶୀ ଦିଆଯାଉ, ତାକୁ ଛାଡ଼ିବାକୁ ହବନି। ମୁଁ ତ ଥାନାକୁ ଯାଇକି କହିବି, ଆଉ ଛାଡ଼ିବାକୁ ହବନି, ତାକୁ ଫାଶୀ ଦିଆଯାଉ। ମୋ ଝିଅ ଯୋଉ ଯେତିକି କଷ୍ଟ ପାଇଛି, ତା ଦି ଡବଲ କଷ୍ଟ ପାଉଛି। ତାକୁ ତ ଛାଡ଼ିବାକୁ ହବନି। ଆଉ ତାକୁ ଯଦି ଛାଡ଼ିଦେଲେ ମୋ ଝିଅକୁ ନ୍ୟାୟ ମିଳିଲାନି ବୋଲି ଭାବି।
ଆମର ବ୍ୟାଙ୍କ କଲୋନୀ 6 ଲେନ୍ରେ ଗୋଟେ ଝିଅ ଘର ଥିଲାବେଳକୁ ତାକୁ ଏକତରଫା ପ୍ରେମ କରୁଥିଲେ ଜଣେ। ସେ ଆସିକି ତାକୁ ଆକ୍ରମଣ କରୁଛି, ସେ କାତିରେ ତାକୁ ଆଟାକ୍ କରୁଛି। ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ଆଉ ସେ ଝିଅ ଏବେ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ବି ଗୋଟେ ସିନିୟର ଅଫିସର ଟିମ୍ ଆମେ ଯାଇକି ଇଏ କରୁଛୁ, ତାଙ୍କର ଡକ୍ଟର ସାଙ୍ଗରେ କଥା କରିକି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ କରୁଛୁ। ଆଉ ସେ ସ୍ପଟ୍ରେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ଯେମିତି ପ୍ରପରଲି ସାଇଣ୍ଟିଫିକ୍ ୱେରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେ ଆକ୍ୟୁଜକୁ ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ପନିଶମେଣ୍ଟ କରିବା ପାଇଁ ଆମେ କୋର୍ଟରେ ପ୍ରୟାସ କରିବୁ।